ଆମର ପ୍ରିୟ ନେତା, ଯିଏ ସବୁଠୁ ଅଧିକ ମୟୂରଭଞ୍ଜ ଜିଲ୍ଲାକୁ ଭଲ ପାଆନ୍ତି, ପ୍ରତ୍ୟେକଟି ଓଡ଼ିଆର ହୃଦୟରେ ଯିଏ ସ୍ଥାନ ପାଇଛନ୍ତି, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ, ଏ ମାଟିର ପୁଅ, ଜଣେ ଲଢ଼ୁଆ କ୍ରାନ୍ତିକାରୀ ନେତା ଓ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି, ମାନ୍ୟବର ମନ୍ତ୍ରୀ ମୋର ବଡ଼ ଭାଇ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସ ଏବଂ ମଞ୍ଚ ଉପରେ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶାର ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ସଦାସର୍ବଦା ଚେଷ୍ଟା କରୁଥିବା 5T secretary ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନଜୀ, ମଞ୍ଚ ତଳେ ଥିବା ସମସ୍ତ ମୋର ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲା ପ୍ରଶାସନର ଅଧିକାରୀ, କଲେକ୍ଟର ଏବଂ ସମସ୍ତ ଅଧିକାରୀମାନେ ଏବଂ ସମସ୍ତ ଏଠି ଉପସ୍ଥିତ ଥିବା ମୟୂରଭଞ୍ଜ ଜିଲ୍ଲାର ସମସ୍ତ ମୋର ଭାଇ ଓ ଭଉଣୀମାନେ ଓ ସାମ୍ବାଦିକ ବନ୍ଧୁମାନେ, ଆଜି ସବୁଠୁ ବେଶୀ ଖୁସିର କଥା କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ଯୋଜନା ନେଇକି ଆସିଛନ୍ତି, ଯେଉଁ ଯୋଜନା ଜରିଆରେ ଆମେ ସମସ୍ତେ ଘରୋଇ ହସ୍ପିଟାଲରେ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇବା। ସ୍ମାର୍ଟ ହେଲ୍‌ଥକାର୍ଡ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁ ଯୋଜନାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଆରମ୍ଭ କରିଛନ୍ତି ଏବଂ ଜିଲ୍ଲାର ପ୍ରତ୍ୟେକ ପରିବାରକୁ ଏ କାର୍ଡ ପରବର୍ତ୍ତୀ ସମୟରେ ଯୋଗାଇ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ମୟୂରଭଞ୍ଜ ଜିଲ୍ଲାର ବିକାଶ ପାଇଁ ଉଦ୍ୟମ କରି ଆସିଛନ୍ତି। ସୁବର୍ଣ୍ଣରେଖା ପ୍ରକଳ୍ପ ଜରିଆରେ ଚାଷ ଜମିକୁ ପାଣି ଯୋଗାଇ ଦେବାର ବ୍ୟବସ୍ଥା ହେଉ କିମ୍ବା ମୟୂରଭଞ୍ଜ ଜିଲ୍ଲାରେ ମେଡ଼ିକାଲ କଲେଜର ବ୍ୟବସ୍ଥା ହେଉ, ଇଏ ହେଉଛି ଆମର ପ୍ରିୟ ନେତାଙ୍କର ଅବଦାନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ମୟୂରଭଞ୍ଜ ଜିଲ୍ଲାର ପ୍ରତ୍ୟେକଟି ପରିବାରକୁ, ପ୍ରତ୍ୟେକ ଘରକୁ ଘରେ ଘରେ ପାଇପ୍ ଯୋଗେ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ପାଇଁ ଘରେ ଘରେ ପଇସାର ଅଭାବ ରହିବ ନାହିଁ, ଟଙ୍କାର ଅଭାବ ରହିବ ନାହିଁ। ଇଏ ହେଉଛି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ଆମେ ସ୍ୱାସ୍ଥ୍ୟ ସେବା ଜରିଆରେ ଆପଣମାନେ ଜାଣିଛନ୍ତି, ଆମର ପ୍ରିୟ ନେତା ଆମମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ଯଦି କୌଣସି ସରକାରୀ ହସ୍ପିଟାଲକୁ ଆମେ ଯିବୁ, ତାହେଲେ ସବୁ ପ୍ରକାର ଆମର ସ୍ୱାସ୍ଥ୍ୟ ସେବାର ଖର୍ଚ୍ଚର ଦାୟିତ୍ୱ ରାଜ୍ୟ ସରକାର ବହନ କରୁଛନ୍ତି। ଆଜି ଘରୋଇ ହସ୍ପିଟାଲ ମାନଙ୍କରେ ସମସ୍ତ ଦାୟିତ୍ୱ ମଧ୍ୟ ରାଜ୍ୟ ସରକାର ବହନ କରିବା ପାଇଁ ଯାଉଛନ୍ତି। ପ୍ରତ୍ୟେକ ପରିବାରର ଯଦି କୌଣସି ବ୍ୟକ୍ତି ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ମଧ୍ୟ ପ୍ରମୁଖ ଘରୋଇ ହସ୍ପିଟାଲକୁ ଯଦି ଚିକିତ୍ସା ପାଇଁ ଯିବେ, ତାହେଲେ ପ୍ରତ୍ୟେକ ଘର ପିଛା 5 ଲକ୍ଷ ଟଙ୍କା ପୁରୁଷଙ୍କ ପାଇଁ ଆଉ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସେବା ପାଇପାରିବେ। ଇଏ ହେଉଛି ଆମ ନେତାଙ୍କର ଅବଦାନ। ଆମର ପ୍ରିୟ ନେତା ମୟୂରଭଞ୍ଜ ଜିଲ୍ଲାକୁ ସବୁଠୁ ଅଧିକ ଭଲ ପାଆନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବରେ ନବୀନ ବାବୁ ମୟୂରଭଞ୍ଜ ଜିଲ୍ଲାକୁ ଆସିଥିଲେ ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ସେ କାର୍ଯ୍ୟକ୍ରମ ହେଉଛି ଛଉ ନୃତ୍ୟ ଉତ୍ସବ। ସେ କାର୍ଯ୍ୟକ୍ରମରେ ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆସିକି ଯୋଗ ଦେବା ପାଇଁ ସୁଯୋଗ ପାଇଥିଲି। ଏବଂ କାର୍ତ୍ତିକ ବାବୁ ଆମର 5T secretary, ସେ ମଧ୍ୟ ଏ ଜିଲ୍ଲାର ଜିଲ୍ଲାପାଳ ଥିଲେ। ଏ ଅଞ୍ଚଳର ପ୍ରତ୍ୟେକଟି ସୁଖ ଦୁଃଖ ବିଷୟରେ ଜାଣିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବିକାଶ ପାଇଁ ନବୀନ ବାବୁ ସଦା ସର୍ବଦା ଉଦ୍ୟମ କରି ଆସୁଛନ୍ତି। କୋଭିଡ ସତ୍ତ୍ୱେ ଆପଣମାନେ ଜାଣିଛନ୍ତି, କୋଭିଡ ସମୟରେ ପ୍ରତ୍ୟେକ କୋଭିଡ ରୋଗୀମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଗଲା। କୋଭିଡ ଯୋଗୁଁ ଆଜି ଭାରତବର୍ଷ, ପୃଥିବୀରେ, ଆମ ରାଜ୍ୟରେ ଆର୍ଥିକ ସ୍ଥିତି ବିପର୍ଯ୍ୟସ୍ତ ହେଇଛି, ଦୁରାବସ୍ଥା ହେଇଛି। ତା ସତ୍ତ୍ୱେ ବି ଆମ ନେତା ଆମମାନଙ୍କ ପାଇଁ, ଆମର ଉନ୍ନତି ପାଇଁ, ଆମର ମଙ୍ଗଳ ପାଇଁ ଟଙ୍କା ଖର୍ଚ୍ଚ କରିବା ପାଇଁ ପଛଉନାହାନ୍ତି, ପ୍ରକଳ୍ପ ପରେ ପ୍ରକଳ୍ପ କରିବା ପାଇଁ ପଛଉନାହାନ୍ତି। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡକୁ ନେଇକି ଆସିଛନ୍ତି ତା ନୁହେଁ, ତା ସହିତ ବି ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ପ୍ରାୟ 2500 କୋଟି ଟଙ୍କାର ପ୍ରକଳ୍ପ ଇନାଗୁରେସନ୍ ଆଉ ଫାଉଣ୍ଡେସନ୍, ପ୍ରାୟ 500ରୁ ଅଧିକ ପ୍ରକଳ୍ପ ନେଇକି ଆମର ପ୍ରିୟ ନେତା ଆସିଛନ୍ତି। ସେଥିପାଇଁ ଆମେ ସମସ୍ତେ ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା, କୃତଜ୍ଞତା ଜଣାଇବା ଗୋଟିଏ ଜୋରଦାର କରତାଳି ଦେଇକି। ଧନ୍ୟବାଦ।